ମାଲକାନଗିରି ଜିଲ୍ଲାରେ କ୍ରମାଗତ ଭାବେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ମୁଖ୍ୟତଃ ମାଲକାନଗିରି ଜିଲ୍ଲାର ସଦର ମହକୁମା ବା ମାଲକାନଗିରି ପୌର ପରିଷଦ ଅଞ୍ଚଳରେ ଅଧିକ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଯେଉଁ ପୌର ପରିଷଦ ରହିଛି, ପୌର ପରିଷଦକୁ ସମସ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯଦି ଦେଖିବା, ବର୍ତ୍ତମାନ ଆମେ ଅଛୁ ସଦର ମହକୁମାର ଡିଏନକେ ଛକରେ। ଦେଖିପାରୁଥିବେ, ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଖାଁ ଖାଁ ହୋଇଯାଇଛି। ଜାତୀୟ ରାଜପଥରେ କେବଳ ଚାରିଚକିଆ ଯାନ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ହିଁ ଯାତାୟାତ କରିପାରିବେ। ତା ସହିତ ପୌରାଞ୍ଚଳରେ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଏବଂ ଏପରିକି ଘରୁ ବାହାରିବାକୁ ନ ବାହାରିବାକୁ ମଧ୍ୟ କୁହାଯାଇଛି। ଘରୁ ବାହାରିବା ପାଇଁ ବାରଣ କରାଯାଇଛି। ଏଭଳି ପ୍ରଶାସନ ପଦକ୍ଷେପ ନେଇଛି, କାରଣ କ୍ରମାଗତ ଭାବେ ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟିରୁ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଯାହାକୁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ତେଜରାତି ଦୋକାନ କୁହନ୍ତୁ, ଔଷଧ କୁହନ୍ତୁ, ସେମାନଙ୍କୁ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। କୌଣସି ଲୋକ ଘରୁ ବାହାରିବେ ନାହିଁ କିମ୍ବା ବଜାରକୁ ଆସିବେ ନାହିଁ, ସେମାନେ ଘରେ ରହି ଫୋନ୍ କରିବେ। ୱାର୍ଡ କମିଟି ଗଠନ କରାଯାଇଛି ଏବଂ ସବୁ ୱାର୍ଡରେ ପ୍ରଶାସନିକ ତାଙ୍କୁ ସେମାନେ ଯୋଗାଯୋଗ କରିବେ, ସେମାନେ ତାଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବେ। ଏଭଳି ପ୍ରଶାସନ ପଦକ୍ଷେପ ନେଇଛି। ତା ସହିତ ପ୍ରତ୍ୟେକ ସାହିକୁ ବର୍ତ୍ତମାନ ସାନିଟେସନ କରାଯାଉଛି। ଯେଉଁ ସାହି ଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ପୌର ପରିଷଦ ଘୋଷଣା ହେଇଛି, ପ୍ରତ୍ୟେକ ସାହିକୁ ଯାଉଛନ୍ତି ଏବଂ ସେ ଅଞ୍ଚଳରେ ସାନିଟେସନ କରାଯାଉଛି। ମୁଖ୍ୟତଃ ଯେଉଁଠି ରୋଗୀ ଚିହ୍ନଟ ହୋଇଛି ସେ ଅଞ୍ଚଳକୁ ସାନିଟେସନ କରାଯାଉଛି। କିଭଳି କରୋନା ଯେଉଁ ବ୍ୟାପୁଛି ତାକୁ ରୋକ ଲଗାଯାଇ ପାରିବ, ସେଥିପାଇଁ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଲୋକଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରିଛି। ଯଦି ବାହାରନ୍ତି ତାହେଲେ ନିଶ୍ଚିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ମଧ୍ୟ ଲୋକଙ୍କୁ ମାଇକ୍ ଯୋଗେ ପ୍ରଶାସନ ଜଣାଇ ଦେଇଛି। ଯେହେତୁ କରୋନା ରୋଗ ସଂଖ୍ୟା ବଢୁଛି, କିଭଳି କମିବ। ଆଉ ଗୋଟେ ମୁଖ୍ୟ ଜିନିଷ ରହିଛି, ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଘୋଷଣା କରାଯାଇଛି। ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସୁନାହିଁ ସେ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ, ଯାହାକି ସେ ଚିଠି ଯୋଗେ ଜଣାଇଛି ଏବଂ ଡାକବାଜି ଯନ୍ତ୍ର ମାଇକ୍ ଯୋଗେ ମଧ୍ୟ ବିଭିନ୍ନ ସାହି ସାହି ବୋଲି କୁହାଯାଇଛି। ଯେପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି ସେ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ। କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ। ସମସ୍ତଙ୍କ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ନିଜ ଘରେ ପ୍ରଶାସନ ପହଞ୍ଚାଇବାର ଦାୟିତ୍ୱ ନେଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।